ଜଗତସିଂହ ବ୍ଲକରେ କୃଷକ ସମ୍ପର୍କ ମେଳା ହେଉଛି।
ବିଭାଗର କର୍ମଚାରୀ ସହିତ ଯୋଗାଯୋଗ କରିବେ।
ଏଥିରେ ଆଭିମୁଖ୍ୟ ହେଉଛି କୃଷକମାନଙ୍କୁ ଏକଜୁଟ କରିବା ଏବଂ କୃଷକ ଭାଇମାନଙ୍କ ସମସ୍ୟା ଅଛି ତାକୁ ଦୂର କରିବା।
ତା ସହିତ ଆଉ ଗୋଟେ ଭଲ ଯୋଜନା ଚାଲିଛି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଯେଉଁମାନେ ବଡ଼ ବଡ଼ ଉଦ୍ୟୋଗ କରିବାକୁ ଚାହୁଁଛନ୍ତି, ଛତୁ ଚାଷ ହଉ, ମହୁ ଚାଷ ହଉ, ଫୁଲ ଚାଷ, ଫଳ ଚାଷ, କୋଲ୍ଡ ଷ୍ଟୋରେଜ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ମଧ୍ୟ ଆପଣମାନେ ବଡ଼ ବଡ଼ ପ୍ରୋଜେକ୍ଟ କରିପାରିବେ।
ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ଅଛନ୍ତି। ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟର ଭେଟନାରୀ ହେଉ, ଏଗ୍ରିକଲଚର ହେଉ, ହର୍ଟିକଲଚର ହେଉ, ଫିସରିଜ୍ ହେଉ, ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ସ୍କିମ୍ ମଧ୍ୟ କାର୍ଯ୍ୟକାରୀ କରାଯାଉଛି।
ଆମର ବଡ଼ ବଡ଼ ଏଣ୍ଟରପ୍ରେନିୟର ପାଇଁ ରହୁଛି 40% ସବସିଡି।
ସେ ସ୍କିମ୍ ବାବଦରେ ଆଜି ଏଠି ଆଲୋଚନା କରାଯିବ।
SC, ST ଆଉ ଓମେନ୍ ଫାର୍ମର ପାଇଁ ରହୁଛି 50% ସବସିଡି।
ଚାଷୀ ଭାଇମାନେ ତାକୁ ଶୁଣିବେ ଏବଂ ଶୁଣିଲା ପରେ ଗାଁ ଗହଳିରେ ପ୍ରଚାର ନିଶ୍ଚିତ ଭାବରେ ପ୍ରଚାର ହେବ ଏବଂ ସେଥିରୁ ବିଭିନ୍ନ ପ୍ରକାର ସବସିଡ଼ି ରହିଛି, ଯେଉଁଥିରେ କି ଚାଷୀ ଭାଇମାନେ ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କଲେ ସେଥିରେ ଚାଳିଶ ପରସେଣ୍ଟ 35% ବିଭିନ୍ନ ଅନୁସାରେ, ସ୍କିମ୍ ଅନୁସାରେ ତାର ଅଛି, ସବସିଡ଼ି ଅଛି।
ତେଣୁ ସେଟା ବ୍ୟାଙ୍କ ଲୋନ ନ ନେଇକି ମଧ୍ୟ କରିପାରିବେ। ଏଭଳିଆ ବହୁତ ପ୍ରକାର ଯୋଜନା ଅଛି। ଆଜି ମିଟିଂରେ ଯେତିକି ଯାହା କହିଲି, ଆପଣଙ୍କର ଯଦି ଯାହାର କିଛି ଇଚ୍ଛା ଅଛି କରିବା ପାଇଁ, ଆମ ବିଭାଗର ଯେଉଁମାନେ କର୍ମଚାରୀ ଅଛନ୍ତି, ଆପଣମାନେ ଯୋଗାଯୋଗ କରିବେ, ନହେଲେ ଆମ ହର୍ଟିକଲଚର ଅଫିସ ଜଗତସିଂହପୁର ଅଛି, ସେଠି ଯୋଗାଯୋଗ କରିବେ।
ସବସିଡ଼ି ନେଇ ଚାଷୀ ଭାଇମାନେ କିଭଳି ଭାବରେ ତାଙ୍କର ମେରୁଦଣ୍ଡକୁ ସୁଦୃଢ଼ କରିବେ, ସେଥିପାଇଁ ରାଜ୍ୟ ସରକାର ଏହି ବ୍ୟବସ୍ଥା କରିଛନ୍ତି। ଏଥିରେ ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତା ଦେହରେ ମଧ୍ୟ ସବସିଡ଼ି ରହିଛି। ଆଜି ଯେଉଁ ଚାଷୀ ଭାଇମାନେ ଏଠି ଆଜି ଉପସ୍ଥିତ ଅଛନ୍ତି, ସେ ସବସିଡ଼ି ବାବଦରେ ନେବେ ଏବଂ ଚାଷ କରିବେ, ସେଥିରେ ବହୁତ ଉନ୍ନତି ହେବ ତାଙ୍କର।
ବର୍ତ୍ତମାନ ମୁଁ ଅନୁରୋଧ ରଖିବି, ଭୁଲି ଆମର ପଞ୍ଚାୟତର
ଏବଂ ଚାଷୀ ଏବଂ ଯେଉଁମାନେ ଅଧିକାରୀ ରହିଲେ, ତାଙ୍କର ସୁସମ୍ପର୍କ ରହିଲେ କୃଷିର ନିଶ୍ଚିତ ଭାବରେ ଉନ୍ନତି ହେବ ବୋଲି ଆଜି କୃଷକ ସମ୍ପର୍କ ମେଳା ଆୟୋଜନ କରାଯାଇଛି ଜଗତସିଂହ ବ୍ଲକ।